କହିଲା କଳି ଆଗମ କଳି ଓହୋ ହୋଇଛି ମହାବଳୀ। ରାମ କୃଷ୍ଣ ନାହାନ୍ତି ଉବୁରେ। ସତ୍ୟ ସନ୍ଧ ମହାବଳୀ ରଘୁବଂଶେ ଦେଲେ ଗାଳି। ଓହୋ ରହିଛି କି
ଆରେ ପୁଅ, କାଇଁ ସେମିତି ହଉଛୁ ବ?
ଆରେ ମୁଁ କହୁଛି ବୁଢାକୁ ଥଣ୍ଡା ହେଇଛି, ବୁଢାକୁ ଏତେ ସ୍ୱର ଆସୁଛି, ମୁଁ କୋଉଠି ଥିଲା ଆଉ ଜାଣିପାରୁନି।
ନା, ଥଣ୍ଡା କାଇଁ ବୁଢାକୁ ହବ?
ଥଣ୍ଡା କଣ ହବ?
ଥଣ୍ଡା ହେଲା।
ସମ୍ମାନୀୟ ସମସ୍ତ ଜ୍ଞାନୀ ମହୋଦୟ, ମୋର ମା ମାନେ, କୁନି କୁନି ପୁଅ ଝିଅ,
ହଁ ହଁ, ମା ମାନେ ପୁଅ ଝିଅ। ହଁ,
ଦୋଷ କାହାର?
ଦୋଷ ପାଲାବାଲାଙ୍କର। ଆଉ କାହାର ଦୋଷ ହେଲା କି?
ଆଜି ବାପା କଥା ପୁଅ ମାନୁନି, ଶାଶୁ କଥା ବୋହୂ ମାନୁନି।
ବୋଉ ମାନୁନି।
ଆପଣମାନଙ୍କୁ ଯଦି ପଚରାଯାଏ,
ଏ ଭାଇ ବୋଉ କଥା ଦେଉସୁର ମାନୁନି, ମାନୁନାହାନ୍ତି।
ର ଇଏ ଦୋଷ କାହାର?
ତମର ଗୋଟେ ବିଲୁଆର ବୁଦ୍ଧି ଆଉ।
ଆପଣମାନେ ଉତ୍ତର ଦିଅନ୍ତି।
କଣ ଉତ୍ତର ଦେଲେ? କଳି। ହଁ
ଇଏ ତ କଳିର ଲୀଳା।
ହଁ, ଏ ତ କଳିର ଲୀଳା।
କଳି ଯୁଗ କାହାକୁ କହିବ?
କଳି ଯୁଗ ଆଉ କାହା କହିବ?
କେହି କାହାରି କଥା ମାନୁନାହାନ୍ତି ନା।
ମାନୁନାହାନ୍ତି ନା।
ସ୍ତ୍ରୀ ଭିନେ କଥା
ର କଳିର କଣ ଦୋଷ ହେଲା?
ର ନା।
କଳି ଏମିତିଆ ବଳି,
ଏ ସବୁ
ହି ରାମ ହି କୃଷ୍ଣ, କାହାର କି ସେ ଛାଡ଼ିନି।
କି ରାମ କି କୃଷ୍ଣ, ନା, ସେ ଜମା କାହାରି ଛାଡ଼ିବନି।
କଳି କାହାକୁ ଛାଡ଼ିଛି?
କାହିଁକି?
କୋଉ ସକାଶେ?
ଆପଣ ଟିକେ ଭବିଷ୍ୟ ପୁରାଣକୁ ପଢନ୍ତୁ।
ହଁ, ପଢୁନା, କିଏ ମନା କରୁଛି?
କବି ବ୍ୟାସ,
ବ୍ୟାସ। ହଁ,
ସତ୍ୟ ଯୁଗ, ଯୁଗ ଶବ୍ଦର ଅର୍ଥ ଦୁଇ।
ଯୁଗ। ହଁ, ଯୁଗ ଅର୍ଥ ଦୁଇ।
ହେ ବାପା, କଣ ସେଠି ବସି ଗପସପ ହଉଛ?
ଏଇ ନାଇଁ, ଗପସପ କରନା।
ପଶା ଖେଳ ଶିଖିଛୁ ନା?
ନାଇଁ,
ପଶା ଖେଳ ଶିଖି।
ର ଯୋଡ଼ିଏ ଗୋଟି ଏକାଠି ହେଇଗଲେ ଯୁଗ।
ହଁ, ଯୋଡ଼ିଏ ଗୋଟେ।
ମା ଲୁଟୁପାଲି ଶିଖିଛ?
ହଁ, ଶିଖିଛ। ହଁ ହଁ ହଁ, ଯୁଗ
ଯୋଡ଼ିଏ ସାର ଏକାଠି ହେଇଗଲେ ଯୁଗ। ମାନେ ଯୁଗ ଶବ୍ଦର ଅର୍ଥ ବୁଝିବାକୁ ଗଲେ ଦୁଇ।
ଦୁଇ। ହଁ,
ଦୁଇ ଯେମିତି ବୁଝିବା।
ର ସତ୍ୟ ଯୁଗ, ସତ୍ୟ କଣ ଦୁଇ କି?
ର ଯୁଗ ନାଇଁ, ଏକ।
ତାହେଲେ ସତ୍ୟ ଯୁଗ କାହିଁକି?
ଆରେ ଯୁଗ କଣ ଲେଖା ହେଇଛି?
କାହିଁ ଯୁଗ ଲେଖା ହେଲା?
ଯୁଗ ସେ ତ ସତ୍ୟ ତ ଏକ।
ଏ ମାମୁଁ,
ର ତ୍ରେତୟା ଯୁଗ, ତ୍ରେତୟା କଣ ଦୁଇ?
ଏଇ ଯୁଗ ନାଇଁ, ଏକ।
ତାହେଲେ ତ୍ରେତୟା ଯୁଗ କାହିଁ ଲେଖା ହେଲା?
ଯୁଗ କଣ ଲେଖା ହେଲା?
ଦ୍ୱାପର, ଦ୍ୱାପର କଣ ଦୁଇ?
ଯୁଗ ନାଇଁ, ଏକ।
ଏକ।
ହଁ,
ତାହେଲେ ଦ୍ୱାପର ଯୁଗ କାହିଁ ଲେଖା ହେଲା?
ଏ ଯୁଗ କଣ ଲେଖା ହଉଛି କି?
ନା, ବ୍ୟାସ କହିଲେ ହବ।
କାଇଁ ହବ?
ଯୁଗ ଭବିଷ୍ୟ ପୁରାଣରେ ଯୁଗ ତିନି,
ହଁ, ଯୁଗ ତିନି
ତିନୋଟି ପାଖରେ ଏକ ଅଛି।
ପାଖରେ। ହଁ, ଅଛି। ହଁ, କଣ ଏକ ଅଛି?
ଏ ମଉସା,
କିପରି ନା ସତ୍ୟାନୁସଂଯୁକ୍ତେନ କଳୌ ତ୍ରେତୟା ସମଭାବାବହି,
କିପରି କହିଲ? ବହି।
ଦ୍ୱାପରେନ ସଂଯୁକ୍ତେନ କଳୌ କଳୌ ଭବେ ସତ୍ୟಂ ସ୍ଥିତା। ସତ୍ୟରେ ସତ୍ୟ ଏକ ମିଶିଛି କଳି, ହେଲା ସତ୍ୟ ଯୁଗ।
ହଁ, ଏକ ମିଶିଛି କଳି। ହଁ, ସତ୍ୟ ଯୁଗ।
ତ୍ରେତୟା ଏକ ମିଶିଛି, ହେଲା ତ୍ରେତୟା।
ହଁ, ଏକ କଳି ମିଶିଛି ଯୁଗ।
ଭାଇମାନେ, ଦ୍ୱାପର ଏକ ମିଶିଛି, ହେଲା ଦ୍ୱାପର ଯୁଗ।
ହଁ, ଏକ କଳି ଯୁଗ। ହଁ, କଳି ଏକ।
କଳି ଏକ ମିଶିଛି ସତ୍ୟ।
ହଁ
ସତ୍ୟ ମିଶିଲା,
ର ଏଇ ସତ୍ୟ ପାଇଁ ଆପଣମାନେ ଆସନ୍ତୁ, ପଦିଏ ଛାନ୍ଦ ଗାଉଛି।
ହଁ
ହଁ,
ହଁ, ଗାଉନା ପଦେ ଛାନ୍ଦ। ଆଗେ ଛନ୍ଦ, ତାପରେ ଯୋଉ କଥା ହବ। ଆଉ କଣ ଆଗେ
ର ରା ଚୋଖୀ
ଚୁକ୍ତି। ହଁ, ହଉ, ଆଗେ ଆଜ୍ଞା ଛନ୍ଦ ଆଗେ ଦେଖିବା କଣ ହଉଛି।
ରାଉତେ ପ୍ରେମ ଚିନ୍ତାମଣି।
ହଁ, ଗଣେ।
ଅଭିମନ୍ୟୁ ସାହିତ୍ୟକୁ ଆସନ୍ତୁ।
ଆସନ୍ତୁ। ହଁ।
ପଦିଏ କହୁଛି।
ହଁ।
ଦିଗମ୍ବର ବାବୁ କୁଆଡ଼େ ଗଲ?
ଆମର ବାବୁ କୁଆଡ଼େ କୋଉଠି ବଇଛନ୍ତି?
କୋଉଠି ଆଜ୍ଞା?
ବୁଢା।
ଶୋଇବେନି ଦିଗମ୍ବର ବାବୁ, ଏଇ ଠିଆ ହେଇଗଲେଣି କହୁ କହୁ।
କହିଲେ ଇଏ ସତ୍ୟ ସେବା ମନ ବଳି ଥିବାରୁ ଘନ ଛାୟା ଦେଲେ ଆଲୋ।
ଦିଗା
ଏ ଇଏ ଆଖଡ଼ା ଦଳ।
ସତ୍ୟ ସେବା ମନବଳି।
ବଳି। ହଁ।
ଯେତେ ଅବତାର ନେଇ ଦେଖିଛନ୍ତି ଆପଣ, ପଢୁଛନ୍ତି, ସତ୍ୟରେ ଆବଦ୍ଧ ହେବା ପାଇଁ ଆସିଥିଲେ ରାମ।
ଆପଣ ପଢୁଛନ୍ତି। ହଁ, ରାମ ଆସିଥିଲେ ପା।
ଆରେ ୟୁନିଟ୍ ଘଟିଲା
ର କେବଳ ସତ୍ୟ ସେବା ପାଇଁ।
ର। ହଁ। ପାଇଁ। ହଁ।
ଭାଇମାନ,
ବୁଢାକୁ ଥଣ୍ଡା ହେଇଛି, ସ୍ୱର ଅଛି।
ର।
ସତ୍ୟ ସେବା ପାଇଁ ଓହ୍ଲେଇଥିଲେ ରାମ।
ରାମ।
ଆପଣ କହିପାରିବେ
କଣ କହୁନା?
ରାମଙ୍କର ଆବାଲ୍ୟରୁ ସତ୍ୟ
ସତ୍ୟ ଆବାଲ୍ୟରୁ
ର ସତ୍ୟ ସନ୍ଧ ଉପାଧି ସେ ପାଇଥିଲେ।
ପାଇଥିଲେ। ହଁ।
ସେ କିଏ?
କିଏ ସେ?
ଅଭିମନ୍ୟୁ କହିଲେ ଅଭିରାମ ରାମ ଦେଇ କାମି ରକ୍ଷା ସାରେ ଦହି।
ରାମ ଦେ, ରାମ ଦେ। ରକ୍ଷା ସାରେ ଦହି ଦହି।
କାମନାକୁ ଦମନ କରିଥିଲେ ରାମ।
ରାମ।
ଅନ୍ୟ ଅର୍ଥରେ କାମୁକ ଯିଏ ରାବଣ, ତାକୁ ଦଳନ କରିଥିଲେ।
ରାବଣ ନା, ତାକୁ ମାରିଥିଲେ।
କିନ୍ତୁ ଆଜି
ର।
ରାମ ପଡ଼ିଛନ୍ତି କଳି ହାବୁଡ଼ରେ।
ଆଜି ରାମ ପଡ଼ିଛି। ହଁ।
ଭାଇମାନେ ମୋର ଶୁଣ, ମା ମାନେ ଶୁଣ ରାମାୟଣ, ଇଏ ତ ଯଜ୍ଞ ଅନୁଷ୍ଠାନ।
ଧନ
ର ମୁଁ ବେଶୀ ସମୟ ଆପଣଙ୍କର ନଉନି।
ନାଇଁ, ବେଶୀ ନିଅ ନା।
ଯାଉ, ଆଜି କଳି ହାବୁଡ଼ରେ ପଡ଼ିଛନ୍ତି ରାମ।
ରାମ। ହଁ।
ପିତୃସତ୍ୟ ପାଳନ କଲେ, ବଣକୁ ଗଲେ, ଜନ୍ମ ହେଲେ ସତ୍ୟରେ, କର୍ମ କଲେ ସତ୍ୟରେ, ରାଜନୀତି ରାଜଦଣ୍ଡ
କଲେ। ହଁ। ଗଲି। ଜନ୍ମ ହେଲି। ସତ୍ୟରେ। ସତ୍ୟରେ। ହଁ। ସତ୍ୟରେ, ସତ୍ୟରେ।
ସତ୍ୟରେ ଛାଡ଼ିଲେ ନିଜ ସୀତା ଛାଡ଼ିଦେଲେ।
ସୀତାଙ୍କୁ। ହଁ। ଛାଡ଼ିଦେଲେ। ହଁ।
ଛାଡ଼ିଲେ ଯେ ପୁରାଣ କହେ
ହଁ। କଣ କହେ?
ଦୁଇଟି ପୁଅ ସୀତାଙ୍କର ଲବକୁଶ।
ହଁ, ଦୁଇଟି ପୁଅ ଲବ କୁଶ। ହଁ।
ର ଏ ଏ ଏ ମା ଶୁଣବ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେଇ ଯୋଉ ପୁଅ ଦୁଇଟା ଜନ୍ମ ହେଇନାହାନ୍ତି କୋଉଠି?
ଏଇ ଏଇ ମା ମାନେ ଏଇ। ହଁ। କୋଉଠି?
ବାଲ୍ମୀକି ଆଶ୍ରମରେ।
ତାଙ୍କ ବାପା ପିଲା
ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ସେ ତାଙ୍କ ବୀର୍ଜୁଜାତ ଲବ ନାମେ
ବାବାରେ। ଗୋପୀ ତାତ
କଳିର ବଳିଆରର ଶକ୍ତିରେ ପଢିଛନ୍ତି ରାମ।
ଶକ୍ତିରେ
ଏଇଟା ବଡ଼ ସିରିୟସ୍ ହେଇଗଲା ଆଜ୍ଞା।
ରାମ।
ରାମ
ସିରିୟସ
ଇଏ ପ୍ରିଣ୍ଟ କୋଉଠି ହଉଛି ଆଜ୍ଞା?
ମହାପୁରୁଷ ଅଚ୍ୟୁତଙ୍କ ଲେଖାରେ ନାଲିଗାର ମାରି ହବନି।
ଲେଖାରେ ନାଲିଗାର ପକେଇବୁ ତୁ।
ଏଇ ବହିଟା ମୁଁ ଆଣିବି।
ଇଏ ତ ମାଳିକା ପ୍ରସିଦ୍ଧ ପୀଠ। ଇଏ
ପୀଠ ଇଏ, ହଁ।
ପାଖରେ ରାମଚଣ୍ଡୀ ଟିକନା, ଯାହାର ମାଳିକା ନାଁ ପଞ୍ଚସଖା ଯୁଗରେ ଟିକରା।
ମା ରାମଚଣ୍ଡୀ, ହଁ। ଠିକଣା। ଟିକେ।
ଏଇଠି ଗୋଟା କୁମ୍ଭୀର ଅଛି।
ହଁ, ଏଇଟା କୁମ୍ଭୀର ଏଠି ଗୋଟା।
ଛାଡ଼ନ୍ତୁ, ସାଡ଼କୁ ଆଉ ଯିବାନି।
ନାଇଁ, କୁମ୍ଭୀର ଥାଉ ସେଇଠି।
ର ଭାଇମାନ ମନେ ରଖ, ଆଜି ଏ ଯିଏ ଅଚ୍ୟୁତାନନ୍ଦ କହିଲେ ତ୍ରେତୟା ଯୁଗରେ ସୁଗ୍ରୀବର କପି ମୈତ୍ର ସେ
ହୁଁ। ହୁଁ। ହଁ। ଯୁଗରେ କପି ରାମଙ୍କର
ତାଙ୍କ ଆଗରେ ଯୋଉ ଡାକ
ଗାତ
ଲବ ନାମେ ଖ୍ୟାତ, ସୁତ ଅଟେ ସୀତା।
ଖାତ ସୀତାଙ୍କର।
ଏ ଯୋଉ ଲବ ପୁଅଟା ସୁଗ୍ରୀବଙ୍କ ଔରସରୁ ଜନ୍ମ।
ହଁ। ଏ
ର
ଏ ମାମୁଁ ଚାଇଲ ଘରକୁ ଯିବା।
ଘରକୁ ଯିବୁ?
କାହିଁ ଘରକୁ ଯିବୁ?
ଏବେ ମୁଣ୍ଡ କାମ କରୁନି ଆଜ୍ଞା।
ନା।
ଏବେ ମୁଣ୍ଡ ତ କାମ କରିବନି।
ର ଆପଣମାନେ ବସିବେ ଯଦି ଆ ମୀମାଂସା ପାଇବେ।
ବସିବେ ଯଦି ପାଇବେ।
ସେଇଥିପାଇଁ ମୁଁ ଗାୟକ ହେଲିନି।
ର ଆଉ ଯଦି ପଳେଇବେ ଆଉ କହିବ ଶୁଣିବ କିଏ?
ର ପଳେଇବି। ନା, ଆଉ କୁହାହବନି।
ସେ ଗୋଟେ କହିଦଉନ ପଳେଇବା।
ର ମୁଁ ଜାଣିଛି ଇଏ ଟିକନାରେ ପାଲା ମଞ୍ଚ, ଏଠି ଆପଣମାନେ ପାଲା ପ୍ରେମୀ।
ହଁ, ସେଇ ଗୋଟିଏ କଥା। ହଁ। ହୁଁ। ମଞ୍ଚ। ପ୍ରେମୀ, ହଁ।
ଆଉ ଯୋଉମାନେ ବସିଛନ୍ତି ତାଙ୍କୁ ବସଉଛି କିଏ? ଯୋଉମାନେ ପଳେଇଲେ ତାଙ୍କୁ କହିଲା କିଏ ପଳା?
ପଳେଇ ନିଦ ମାଇଲା, ପଳେଇଲେ ଆଉ।
ନା, ଆଜି ବି ଥଣ୍ଡା ଟିକେ କମ ଅଛି।
ଆଉ ହଁ, ଆଜି ଥଣ୍ଡା କମ ଅଛି।
ରାମଙ୍କ ମନ ଦୁଃଖ, ବଳିଆର କଳିର ପ୍ରତାପ,
ହଁ। ପ୍ରତାପ
ସୀତା ନାହାନ୍ତି।
ନାହାନ୍ତି।
ସୀତା ନାହିଁ,
ଏ
କଳି ଆସି ପହଞ୍ଚିଛି ବିକଟାଳ ରୂପରେ।
ରୂପରେ, ହଁ।
ରାମ ବସିଛନ୍ତି।
ବସିଛନ୍ତି, ହଁ।
କତକ୍ଷ ପାଟେଇ ପୃଥୁ ପିଙ୍ଗଳାକ୍ଷଇ ଶ୍ରୀରାମ ଜଙ୍ଗେଇ ଗିରିକୂଟ ଦର୍ଶନଇ
ଦଗ୍ନେଇ।
ଆଖି ଦିଟା ଯାକ କବାଟ ଭଳିଆ
ଏ କଳିର।
କଳିର ରାକ୍ଷସ ତ ଆଉ କଣ?
ହଁ, ପୁରା ରାକ୍ଷସ।
ପୃଥୁଳକାୟ ଶରୀର,
ଶରୀର
ଗାୟ ଦୈତାରୀ ପଣ୍ଡା ଭଳିଆ
ପୃଥୁଳ କାୟ।
ଶିରରୁ ଜାନୁ ପର୍ଯ୍ୟନ୍ତ ପଡ଼ିଛି କେଶ।
ହୁଁ।
କେଶ।
ହେଲା ରାମ,
ରାମ,
ତମେ ସତ୍ୟ।
ତମେ ସତ୍ୟସନ୍ଧ ପୁରୁଷ।
ମହାପୁରୁଷ ହରିଦାସ କହିଛନ୍ତି ଭାଇ, ସତଧନ ପଦାର୍ଥରେ ନ ଲାଗଇ
ହୁଁ। ହରେ ଧନ ପଦାର୍ଥରେ
ଏ ବୁଢାର ଗାଇବା ଷ୍ଟାଇଲ ଅଛି।
ସତ୍
ବୁଢାକୁ ପାନ ଦିଅ।
ପାନ ଦବୁ ଯୋଉଠି, ହଁ।
ସତ୍ ଯୋଉଠି ସେଠି ମଳି ଲାଗେ ନା,
ନାଇଁ, ସତ ଜିନିଷରେ ମଳି ଲାଗିବ।
କିନ୍ତୁ ଆଜି
ଆଜି
କଳି ଲଗେଇଛି ମଳି।
ହଁ। ମଳି କଳି ମଳି ଲଗେଇଦେଲା।
ରାମଙ୍କ ମନ ଦୁଃଖ।
ଦୁଃଖ, ହଁ।
କଳି ଏତିକି ବିକଟାଳ ରୂପରେ ଦର୍ଶନ ଦେଇ କହିଲା ଅଯୋଧ୍ୟା ରହିବନି।
ହୁଁ। ରହିବନି।
ଯାହା କହିଥିଲା ଠିକ ସେଇଆ କଳିରେ ଯାଇଛି।
ସେଇଆ। ହଁ। ଯାଇଛି, ହଁ।
ଆଜି କଳି ଯୁଗରେ ରାମ ଜନ୍ମଭୂମି ବାବରି ମସଜିଦ,
ମସଜିଦ, ହଁ।
କଳିର ପ୍ରତାପ।
ପ୍ରତାପ।
ମନ ଦୁଃଖରେ ରାମ ବସିଛନ୍ତି।
ମନ ଦୁଃଖରେ ରାମ ବସିଛନ୍ତି।
କୁଳଗୁରୁ ବଶିଷ୍ଠ ଆସି ପହଞ୍ଚିଲେ।
ହୁଁ। ବସିଛି। ପହଞ୍ଚିଗଲେ।
ନମସ୍କାର କଲେ ରାମ।
ରାମ, ହଁ।
ନମୋ ବ୍ରହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମନୌ ସ୍ଥାନାଗାରୋଗ୍ୟନାଶାୟ ରକ୍ଷମାଂସି। ଉପନିଷଦ କହେ ଗୁରୁ ପାଖରେ ଆଜି ଗୁରୁ ପୂଜା ଆଉ ବିଷୟରେ ଯାହା ହଉ ପାଲା ସଂସ୍କୃତିଟା ଏଇଥିପାଇଁ ବଞ୍ଚିଛି।
ହୁଁ। ପାଖରେ। ହୁଁ। ହଁ। ବଞ୍ଚିଛି, ହଁ।
ଗୁରୁ ଆମେ ପିଲା ଶିଷ୍ୟତ୍ୱ ନବା ନା ଗୁରୁତ୍ୱ ବୋଲେଇବା?
ହୁଁ। ନବା କଣ ହବା କିରେ ଆମେ?
ଯେଉଁ ଗୁରୁ ଶବ୍ଦ, ଗୁରୁ ଶବ୍ଦକୁ ଆଗେ ତମେ ନିଜକୁ ନିଜେ ପଚାର।
ଶବ୍ଦ। ପଚାର, ପଚାର।
ଭାଷଣ ଦେଲେ ହବନି, ନିଜକୁ ନିଜେ ପଚାର।
ହବନି, ହଁ। ପଚାର ଆଗେ, ହଁ।
ଭାଗବତରେ କୁହାଯାଇଛି ପରା, ମନ
କଣ କୁହାଯାଇଛି? ପଚାରୁ ଆରେ ଉଦ୍ଧବ ପଚାରୁ।
ଆଜି କୁଳଗୁରୁଙ୍କୁ ପ୍ରଣାମ କଲେ ରାମ।
ରାମ ଗୁରୁଦେବ
ହେଲେ ଗୁରୁଦେବ ବଶିଷ୍ଠ ଅନେଇଲେ, କହିଲେ କଣ ତମ ମୁଖଟା ଆଜି ମ୍ଳାନ ପଡ଼ିଛି?
ମ୍ଳାନ ପଡ଼ିଛି ରାମ, ତମର ଆଜି କଣ ହେଇଛି? ତମେ କାହିଁକି ମନ ଦୁଃଖରେ ବସିଛ?
କଳି ଆଗମନ ଅଯୋଧ୍ୟାରେ।
ଅଯୋଧ୍ୟାରେ, ଅଯୋଧ୍ୟାରେ କଳି ଆଗମନ।
ହଁ ହଁ ହଁ,
ରାମ, ତ ଅଯୋଧ୍ୟା ଆଉ ରହିବନି ରେ।
କାହିଁକି?
ନା, ତ ଅଯୋଧ୍ୟା ଧ୍ୱଂସ ହେଇଯିବ।
କହିଲେ ପ୍ରଳୟ ଶିଖାମାନ ନେବ ପରେ ଜନମ ଧ୍ୱଂସ ହେବ ସାକେତ। ବିଘ୍ନ ବିନାଶନ, ବିଘ୍ନ ବିନାଶନ ହେଲେ ଆୟୋଜନ, ହେଲେ ଆୟୋ
କାହିଁ ଏମିତି ବାଡ଼େଇ ହେଉଛ?
ଯଦି ର ଗୋଟିଏ ବାଟ ଅଛି,
ହଁ, କଣ ସେ ବାର୍ତ୍ତା କହିଲ?
ଯଦି ବିଘ୍ନ ବିନାଶନ ଯଜ୍ଞ
ଯଜ୍ଞ
ହୁଏ
ହୁଏ,
ବିଶ୍ୱ ଶାନ୍ତି ହେବ।
ହଁ, ଅଯୋଧ୍ୟା ରହିବ
ପୁରାଣ ଯେତେ ଲେଖା ହେଇଛି
ଲେଖା ହେଇଛି। ହଁ,
ବୁଝାଯାଏ ଭାରତ ବର୍ଷ,
ଭାରତ ବର୍ଷକୁ। ହଁ, ନୁହଁ ନା, ରୁଷ ନୁହଁ, ସବୁ ବା ଭାରତରେ।
ଆମେରିକା ନୁହଁ, ଜର୍ମାନୀ ନୁହଁ, ରୁଷ ନୁହଁ, ସବୁ ଭାରତ। ର ଭଗବତ ଗୀତାରେ କୁହାଯାଇଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନି,
ହେଇ ହଁ ଭଗତ
ଯୋଉଠି ଧର୍ମ କମେ,
ତମେ
ଆମେରିକାରେ ନୁହଁ, ଜର୍ମାନରେ ନୁହଁ, ଭାରତରେ।
ନୁହଁ, ନୁହଁ,
କାହିଁକି
କାହିଁକି ଭାରତରେ
ନା ଇଏ ଭାରତ ହେଉଛି ପୃଥିବୀରେ ଅନ୍ୟତମ ପ୍ରଥମ, ବୟୋଜ୍ୟେଷ୍ଠ, ବର୍ଷିଆନ।
ଅନ୍ୟତମ? ହଁ, ପ୍ରଥମ ବୟୋଜ୍ୟେଷ୍ଠ, ହଁ, ବର୍ଷିଆନ
ଏ ଦେଶ ଅଜନାଭ ଥିଲା ଭରତୁ।
ଭାରତ ହୋଇଲା, ଭରତ ଭାରତ ହୋଇଲା, ଆରେ ଭରତ ଭାରତ ହୋଇଲା।
ଏ ଦେଶର ନାଁ ଥିଲା ଅଜନାଭ। ଅଜନାଭ କଣ?
ଅଜନାଭ କଣ?
ଅଜ ହେଲେ ବ୍ରହ୍ମା।
ବ୍ରହ୍ମା
ଯେଉଁ ନିରାକାରଙ୍କର ନାଭିରୁ ବ୍ରହ୍ମା ଜନ୍ମ ହେଲେ, ଯୋଉ ସ୍ଥାନରେ, ସେ ସ୍ଥାନଟି ନାଁ ରହିଲା ଅଜ।
ନାଭିରୁ, ହଁ, ସ୍ଥାନ, ହଁ, ନାଭ
ଭରତୁ,
ଭରତୁ
ଭରତ ପାଇଁ ପାଲା ବାଲା ଆମେ କହୁ ଚାରି ଯୁଗରେ ଚାରି ଭରତ, ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ।
କହୁଅ ଭରତ ଚାରି, ହଁ, ଭରତ ଭରତ ଭରତ, ଘରେ ଘରେ ଭରତ।
ର କୋଉ ଭରତ ପାଇଁ ହେଲା?
କୋଉ ଭରତ?
ଭରତ ଯିଏ ଆମେ କହିବା ଜଡ଼ ଭରତ।
ହଁ, ଜଡ଼ ଭରତ
ଜଡ଼ ଭରତ ସିଏ ଗୋଟେ ପ୍ରଦେଶର, ପ୍ରଦେଶ ପାଇଁ କଣ ଭାରତ ହେଇଗଲା?
ପ୍ରଦେଶ ନା ନା, ହଁ, ଭରତ, ହଁ, ପ୍ରଦେଶ ହସ୍ତିନା
ନା। ଶକୁନ୍ତଳାଙ୍କ ପୁଅ ଭରତ ଗୋଟେ ପ୍ରଦେଶ ହସ୍ତିନା, ତା ପାଇଁ କଣ ଭାରତ ହେଇଗଲା?
ନା ନା, ଭାଇ ଭରତ ଜ୍ଞାନୀ,
ନା। ରାମଙ୍କ ଭାଇ ଭରତ, ସେ ବିଜ୍ଞାନୀ, ଗୋଟେ ପ୍ରଦେଶ ଛୋଟିଆ ଅଯୋଧ୍ୟା, ତା ପାଇଁ କଣ ଭାରତ ହେଇଗଲା?
ହଁ, ନା, ଆଉ
ନା। ଭରତୁ ପଦ୍ୟରେ ଭରତୁ, ଗଦ୍ୟରେ ଭର୍ତୁ,
ଭରତୁ, ହଁ ହଁ, ଭର୍ତୁ
ଭତ୍ତା ବରଣ କରିବ।
ମାନେ ଭରଣ କରିବା।
ଭରଣ କରିବା।
ପୃଥିବୀରେ ଯୋଉଠି ଅଭାବ ହୁଏ
ହଁ,
ପ୍ରଭାବ
ଯେତେବେଳେ
ଯେତେବେଳେ
ପୂରଣ କରିବ ଭାରତ।
ଭାରତ, ଏଇ ଭାରତ ଟଙ୍କିକିଆ
ସେଇଥିପାଇଁ ଟଙ୍କିକିଆ ଚାଉଳ ହେଇଗଲା ଆଉ ସବୁ ମଠ ବସି ଆଡ଼କୁ। ଆଉ
ତୋର ଯାହା ଆଉ ପାଲାଉ କାହିଁ ଆସିବୁ?
ମୋର କଣ ଦରକାର ଆଜ୍ଞା?
ପାଲା କାହିଁ ଆସିବୁ ଏଥରକ?
ଟଙ୍କିକିଆ ଚାଉଳ ପାଇବ, ଆରାମରେ ବସିବ।
ବସିବୁ ଘରେ
ମୋର 10 କିଲୋ ହେଲେ ବର୍ଷା ହେଇଯିବ ଆଜ୍ଞା, ଆମର ଛୋଟିଆ ପରିବାର।
ଶୁଣ, ରାମ କହିଲେ ଆଜ୍ଞା ଯଜ୍ଞ ହବ ଯେ
ହଁ ହଁ,
ହବ ଯେ
ସଧର୍ମିଣୀ ବିନେ ଧର୍ମ କରିବା
ସ୍ୱର ଆଉଛି କୋଉଠୁ?
ଯାଉଛି।
ହଁ,
ଶାନ୍ତିର ଅରୁଆ ଗଣ୍ଡା ପଡ଼ିଛି।
ଆଉ ବନ୍ଧାକୋବି ବୁଢ଼ା କମ ଖାଇଛନ୍ତି ଆଜି, କେତେ ଟେଷ୍ଟି।
ପଡ଼ିଛି। ହଁ
ଯାହା ହଉ, ଇଏ ଲକ୍ଷ୍ମୀଧର ବାବୁ ବର୍ତ୍ତମାନ ହାତ ପାଉନି,
ହଁ ନା।
ଏଡ଼ିକିଟି ହେଇଥିଲେ ଆମେ ଦେଖିଛୁ।
ହଁ ଦେଖିଛୁ। ହଁ
ର ହଉ, ତାର କଲ୍ୟାଣ।
କଲ୍ୟାଣ ପ୍ରଭୁ। ହଁ
ଯାହା ହଉ, ଇଏ ଆମର ଛାତି ଗର୍ବରେ ଫୁଲି ଉଠେ।
ଫୁଲି ଉଠେ। ହଁ ଦିନ।
ପ୍ରତିବର୍ଷ ଆସ ଗୋଟା ଗୋଟା ଦିନ
ହଁ
କିଏ ଆସିବ?
ଏଇଠିକି ଆସିବା।
ଆସିବା।
ସେ ଡାକିଲେ ଆସିବ ନା, ମୁଁ କଣ କୋଳି ଖାଇ ପୁଣି ମରି ପଡ଼ିଛି?
ନିମନ୍ତ୍ରଣ ବା ହେଇଗଲା ଏବେଠୁ।
ହେଇବେଠୁ। ହଁ ହେଇ ହଁ
ର ତେଣୁ
କେହି ନ ଆସିଲେ ଆମେ ଗାୟକ ବାୟକ ଆସିବା। ଆଉ
ହଁ, କିଛି ନାହିଁ।
ଗାମୁଛା ପାଇବ।
ର
ରହ ରହ
କେତେ ବଢିଆ ଗାମୁଛା ଦେଖିଲ।
ଅମର ଦାସକୁ ଯଦି ଡାକିବ 4-5 ଦିନ ଯାକ ରହିଲେ ଗୋଟା ବାଘ ହୁଅନ୍ତା।
ଡାକିବ।
କିନ୍ତୁ ବୁଢ଼ା ପାଇଁ ଉଷୁନା କରିବାକୁ ପଡ଼ିବ, ବୁଢ଼ା ଅରୁଆ ଖାଉନାହାନ୍ତି।
ବାଘ ହୁଅନ୍ତା। ରହ
ଘଣ୍ଟା ଅଧଘଣ୍ଟାରେ କଣ ଅଛି?
କିଛି ନାହିଁ। ହଁ ହଁ
ହଉ ଶୁଣ, ଆଚ୍ଛା, ଯଦି ଯଜ୍ଞ ହବ, ରାମ କହିଲେ ସୀତା ତ ନାହାନ୍ତି ମୋ ପାଖରେ,
ହବ। ହଁ ନା, ମୁଁ ତ ଯଜ୍ଞରେ ବସିପାରିବିନି।
ମୁଁ ଏକ ଅଙ୍ଗରେ କେମିତି ଯଜ୍ଞରେ ବସିବି?
ନା ମୋ ଭାଇ।
ମୋ ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏମାନଙ୍କ ଭିତରୁ ଯାହାକୁ ବସା।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ହଁ ବସା। ହଁ
ନା, ତା ହେଇପାରିବନି,
ନା, ତମେ ବସିବାକୁ ପଡ଼ିବ।
ଆପଣ କରିବେ ଯଜ୍ଞ, ସୀତା ନାହାନ୍ତି ତ।
ଯଜ୍ଞ। ହଁ ନାହାନ୍ତି ତ।
ଲକ୍ଷ୍ମୀଧର ବାବୁ ମନରେ ଦୁଃଖ କରିବନି। ଏ ପୁରାଣରେ ଆମ ଭାରତୀୟ ସଂସ୍କୃତିରେ ଯେତେକ ଅଡୁଆ ଜନ୍ମ କରିଛନ୍ତି ବ୍ରାହ୍ମଣ,
ସଂସ୍କୃତି ବ୍ରାହ୍ମଣ, ସବୁ ତ ବ୍ରାହ୍ମଣ।
ଆଉ କେହି ନୁହଁ।
ନାଇଁ, କେବଳ ବ୍ରାହ୍ମଣ।
ଯାହାର ଖାଇବ ତାର ଗାଇବ।
ର ଧର୍ମ ରଖିଥିଲେ ବ୍ରାହ୍ମଣ,
ଏ ଭଗବାନ, ହଁ
ବ୍ରାହ୍ମଣ ବ୍ରାହ୍ମଣ।
ନଷ୍ଟ କଲେ ବ୍ରାହ୍ମଣ।
ହଁ
ଆଉ ଏଇନା ଯଜ୍ଞ ଉଣ୍ଡାଳିଲେ କଣ ହବ?
କଣ?
30 ବର୍ଷ ତଳକୁ ଆପଣ ଯାଉନାହାନ୍ତି, ଏତେ ନାରୀ ଦର୍ଶନ ଥିଲା,
ହଁ ଚାଲୁନା। ନାଇଁ, ନଥିଲା।
ରାହାଜାନୀ ଥିଲା, ସନ୍ତ୍ରାସବାଦ ଥିଲା?
ନା ନାଇଁ, ନଥିଲି।
ଯେତେ ପ୍ରବଚକ, ଯଜ୍ଞ, ଅଷ୍ଟପହରୀ, ଇଏ କୀର୍ତ୍ତନ, ପାଲା, ସାଧୁ ମିଳନ ଯେତେ ହଉଛି, ଇଏ ସମାଜ ସେତେ ଅସାମାଜିକତାକୁ ଗତି କଲା।
ହଁ ଯଜ୍ଞ। ହଁ କୀର୍ତ୍ତନ। ହଁ ହଁ ସାଧୁ ମିଳନ। ହଁ ଗତି କଲାଣି। ହଁ
କେଇ ଜଣ ଆ ଭିତରେ ବଦଳୁଛି ନା?
ନା, କେହି ବଦଳୁ ନଥିବା। ନା ରହ ଏ
ଜଣେ ବଦଳିଛି।
ସବ ଭାଇମାନେ ଶୁଣ, ବଶିଷ୍ଠ କହିଲେ ଦରକାର ତ ଗୋଟିଏ ସୀତା।
ଶୁଣ। ହଁ ହଁ ଠିକ ଅଛି।
ଠିକ ଅଛି, ସୁବର୍ଣ୍ଣ ସୀତାରେ
ହଁ ଆସ୍ତେ।
ପ୍ରତିମା ଗଢ଼ାଇ ଯଜ୍ଞ ଆୟୋଜନ କରନ୍ତୁ ବୟାନ। ଅଯୋଧ୍ୟା ଶାନ୍ତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।